ଏ ବୁଢ଼ୀକି ଯେତେବେଳେ ଗୋଟେ କହିବି ପୂଜା ପୂଜାରେ ମୋ ବାପ ଘରକୁ ଯିବି ବୋଲିକା, ମୁହଁ ଉପରେ କିନା ମନା କରିଦେବ। ବାଜ୍ୟ ବୁଢ଼ୀ କୋଉଠିକାର।
ଇଏ କାହା ଉପରକୁ ଗୁରୁ ଗୁରୁ ହଉଛ କିଅ? ହେଁ?
କାହା ଉପରେ ହେବି ଆଉ, ତମରି ବୋଉ ଉପରେ ହଉଥିଲି।
ବୋଉ ଉପରକୁ କାଇଁ, କଣ କହିଦେଲା କି ସେ? ଆ କଣ କହିଲା କହୁନ, ମୁହଁଟାକୁ ମୋଡ଼ି ପକଉଛ। ହୟ ହୟ, କହୁନ।
ତମ ବୋଉ ପଛରେ 3 ଦିନ ହେଲାଣି ଲାଗିଲିଣି ମୁଁ ବାପ ଘରକୁ ଯିବି ବୋଲିକା।
ଯିବ ତ, ପୁଣି କାହିଁକି ରାଗୁଛ ବା?
କେମିତି ଯିବି, କେମିତି ଯିବି କହୁନ? ତମ ବୋଉ ମତେ 3 ଦିନ ହେଲାଣି ମନା କରୁଛନ୍ତି ଯିବାକୁ, ବୁଝିଲ? ଆଉ ମନା କରିବିନି? ହେଁ, ମନା କରିବିନି? ଚାଲି ଆସିକି ଏଇଠି ମୋ ପୁଅକୁ ଶିଖେଇଲା।
ବୋଉ।
କାହିଁକି?
ସିଏ ତ ଦଶହରା ପାଇଁ ତା ବାପା ଘରକୁ ଯିବ, ଆଉ ତୁ କାହିଁ ମନା କରୁଛୁ ଯେ?
ମନା କରିବିନି? ହେଁ, ଗୋଟେ ଦଶହରା ପୂଜା ବଜାରରେ ଗୋଟେ ଘରଟାକୁ ଖାଲି କରିକି ବାହାରିକି ଯିବ। ବୋପା ଘରକୁ ଯାଇକି ଯେମିତି ପୁଳେ ବୋଇକି ନେଇକି ପଳେଇ ଯାଉଛି ତ, 10 ଥର ଗୋଡ଼ ଟେକୁଛି ବୋପା ଘରକୁ ଯିବ ବୋଲି। ବୋଉ, ମୁଁ 10 ଥର କୋଉଠି ଯାଉଛି ଯେ? ଯାଉନୁ? ହେଁ, ଯାଉନୁ? ଆଉ ଯେତେ ଥର ପୂଜା ପର୍ବ ଗୋଟେ ପଡିଲା ବେଳକୁ 10 ଥର ଗୋଡ଼ ଟେକୁଛୁ ବାହାନା କରିକି ବୋପା ଘରକୁ ଯିବୁ ବୋଲିକା। ଆଉ ଯାଉନୁ କଣ କହୁଛୁ ବା? ଭାଇ, ଏବେ କେଇଟା ଦିନ ହବ ବା, କେଇଟା ଦିନ ହବ, ଏ କ'ଣ ଗଣେଶ ପୂଜା ଯାଇଛି, ତୁ ବା ସେଇଦିନ ଚାଲିଗଲୁ ପୁଅକୁ ଧରିକି ବାହାନା କରିକି ବୋପା ଘରକୁ। ଆଉ କେତେ ଥର ଯିବୁ କିଲୋ? ଆଉ ଗଣେଶ ପୂଜାରେ ଯାଇଥିଲି ବୋଲି ଆଉ କ'ଣ ଦଶହରା ଯିବିନି ନା କ'ଣ? ଆର ବର୍ଷ ଯାଇନଥିଲି ତମରି ସକାଶୁ। ମୁଁ କ'ଣ କଲି? ମୁଁ କ'ଣ କଲି ବା? ହେଁ, ତମେ ଯଦି ରୋଗ ବାହାନା କରିକି ବିଛଣା ଧରି ନଥାନ୍ତ, ତାହେଲେ ମୁଁ ମୋ ବୋପା ଘରେ ଯାଇକି ବୁଲି ବାଲିକି ଆଇଥାନ୍ତି। ଏଇ ଏଇ ଚାଟି ଟୋକଳି, ତାମାନେ ତୁ ମତେ କହୁଛୁ ମୁଁ ଗୋଟେ ରୋଗିଆଣିଟା? ହେଁ?
ଦେଇବେ, ଶାଶୁ ବୋହୂ ପୁଣି ଲଢ଼ିଲେ। ଏ ଅଟକେଇ ଆଉ ପଡ଼ିବ, ନହେଲେ ପୁଣି ଏଇନା କୁଆଡ଼େ ବୁଲି କୁଆଡ଼େ କଥାକୁ ବିଡ଼ି ବାଡ଼ିକି ନେବେ। ବୋଉ।
କାହିଁକି?
ତମେ ଦିଟା କାହିଁ ଲଢୁଛ କହିଲ? ହେଁ?
ଦେଖାଯାଉନି, ଦେଖାଯାଉନି ତତେ? ତୋ ମାଇକିନା ମତେ କେମିତି ରୋଗିଆଣି ବୋଲି କହୁଛି। ଆଉ ମୁଁ ସେମିତି କହିନି। ଆଉ କେମିତି କହିଲୁ ଲୋ ଟୋକଳି? ହଁ, କେମିତି କହିଲୁ? ତୁ ଭାଇନା କହୁଛୁ କହୁଛୁ ଆର ଥରକ ଯାଇପାରୁନଥିଲୁ, କାଳେ ମୁଁ ବିଛଣା ଧରିଥିଲି ରୋଗରେ ପଡ଼ିକି। ଆଉ କି କଥା? ଆଉ ଭଲରେ ବୁଲୁଥିଲ ଏପଟ ସେପଟ ହେଇକି, ଯେମିତି ମୁଁ ମୋ ବାପା ଘରକୁ ଯିବା କଥା କହିଦେଲି, ସେଇଭଳିଆ ତମେ ବିଛଣା ଧରି ପକେଇଲ। ଆଉ ମତେ କ'ଣ ଯିବାକୁ ଦେଇଥିଲ କି ଆର ଥର? ହେଲା ଏଇ, ତୁ ଆର ଥର ଯାଇନୁ ବୋଲି ତୁ ମତେ ଏଇଥରକ ଦେଖେଇ ଶିଖେଇକି ଏତେ କଥା କହିବୁ? ହେଁ, ଏତେ କଥା କହିବୁ ମତେ? ଦେଖୁଛୁ ଗେଡୁଆ, ଦେଖୁଛୁ ତୋ ମାଇକିନାକୁ? ଦେଖେ ଦେଖେ, ତୋ ଆଖି ଆଗରେ ତୋ ମାଇକିନା ଖଣ୍ଡକ ମତେ କେମିତି କଥାବାର୍ତ୍ତା କରୁଛି ଦେଖେ।
ସିଏ କ'ଣ କହିଲା ଯେ? ହେଁ, ତୁ ତା ଉପରେ ଗରମ ଖାଉଛୁ? ସେ ତ ତା ବୋପା ଘରକୁ ଯିବ ବୋଲିକା କହୁଛି। ଆରଥର ବା ଯାଇନଥିଲା, ଏଥର ଯଦି ବାହାରୁଛି ତୁ ତାକୁ ମନା କାହିଁ କରୁଛୁ ଯେ? ହେଁ?
ମରି ଯାଉନୁ ପୋଡ଼ା ମୁହାଁ, ମାଇପ ବୁଦ୍ଧିଆ ହେଇଗଲୁଣି ତୁ, ମାଇପ ବୁଦ୍ଧିଆ। ଆରେ ଏଇ ପୋଡ଼ା ମା, ଆରଥର କ'ଣ ରୋଗ ମତେ କହିକି ଯାଇଥିଲା? ହେଁ, ମୁଁ ଟିକେ ରୋଗରେ ପଡ଼ି ଯାଇଥିଲି ବୋଲି ତୋ ମାଇକିନା ତା ବୋପା ଘରୁ ଯାଇପାରିଲାନି ବୋଲି ଆଜି ମତେ ଏତେ ବଡ଼ କଥାଟା କହିବ? ଆଇଦି, ତମ ବୋଉକୁ କହିଦିଅ, ମୁଁ ଜାଣିନି, ଏଥରକ ମୋ ବୋପା ଘରକୁ ଯିବି ମାନେ ଯିବି। ଦଶହରାରେ ଏତେ ବଡ଼ ଗୋଟେ ପର୍ବରେ ମୁଁ ଗୋଟେ ମୋ ବୋପା ଘରକୁ ବୁଲିବାକୁ ଯାଇପାରିବିନି? ମୁଁ ଜାଣିନି, ତମେ ମତେ କାଲି ରାତି ପାଇଲେ ନେଇକି ମୋ ବୋପା ଘରେ ଛାଡ଼ି ଦେଇ ଆସିବ। ଦେଖିଆ ଦେଖିଆ କେମିତି ଯିବୁ। ମୁଁ ଯିବି, ମୁଁ ଯିବି, ତମ ପୁଅ ନେଇକି ନିଜେ ଛାଡ଼ିକି ଆସିବ ମତେ। ପୋଡ଼ା ମୁଇଁ, ତୁ ଯା, ମୋ ପୁଅ କିନ୍ତୁ ଯିବନି ତମ ଘରକୁ। କାହିଁ ଯିବେନି? କାହିଁ ଯିବେନି? ସେ ମତେ ଛାଡ଼ିବାକୁ ଯିବେ। ଯିବେ ମାନେ ଯିବେ, ଯିବନି ମାନେ ଯିବନି, ମୋ କଥା ରହିବ। ମୁଁ ତା ମା। ହଁ, ସେ ତମ ପୁଅ ହେଲେ ମୋର ବି ସ୍ୱାମୀ। ସେ ମତେ ଛାଡ଼ିବାକୁ ଯିବେ ମାନେ ମତେ ଛାଡ଼ିବାକୁ ଯିବେ। ଦେଖିଆ ଦେଖିଆ କେମିତି ଯିବ। ଅନାନି ଗେରୁଆ, ଯାଇଥିବୁ ଯଦି ଦେଖିବୁ ପୁଣି। ଦେଖ, କହିଦଉଛି, ତମ ବୋଉ ଯୋଉ ଏମିତି ଦିନକୁ ଦିନ ନାଟକ କାଢୁଛନ୍ତି, ମତେ ବହୁତ ଜୋରରେ ରାଗ ଲାଗୁଛି, କିନ୍ତୁ କିଛି କହିପାରୁନି। ତମେ କିନ୍ତୁ ରାତି ପାଇଲେ ମତେ ନେଇକି ମୋ ବାପ ଘରେ ଛାଡ଼ିକି ଆସିବ, ବୁଝିଲ? ମୁଁ ଦଶହରା ମୋ ବାପ ଘରେ କାଟିବି, ଏଠି ନୁହଁ।
ମଲା ମଣିଷ, କାହା କଥା ଶୁଣିବ କହ? ଏପଟେ ବୋଉ ରାଗିକି ପଳେଇଗଲା, ଏପଟେ ମାଇକିନା ରାଗିକି ପଳେଇଗଲା। ଧେତ୍ତେରିକା।
The next day.
ଆରେ ଆସୁନ, କଣ ଗଲା ଆଇଲା ବେଳକୁ ସଜ ହଉଥିବ ନା କଣ ମ?
ସଇଲା ସଇଲା, ଆସୁଛି ମ, କାହିଁ ସେମିତି ହଉଛ?
ବେଗେ ଆସୁନ, ଡେରି ଡେରି କରୁଛ।
ଚାଲ ଚାଲ, ବେଗେ ଚାଲ। ବାପା, ବୋଉ ଆଇଲା।
ଆଉ ବସୁନ, ବସିଲେ ସିନା ନେଇକି ଯିବି। ଆଉ କଣ ଟେକିକି ଧରିକି ବସେଇ ଦିଅନ୍ତି ନା କଣ ବା?
ଏଇ ଏଇ ଏଇ, କୁଆଡ଼େ ଚାଲ, କୁଆଡ଼େ ଚାଲ ସବୁ? ଏଇ ଏଇ ଟୋକଳି, ତତେ ମନା କରିଥିଲି ନା, ମନା କରିଥିଲି ନା ଯିବୁନି ବୋଲି? ଦେଖ ବୋଉ, ଭଲ କାମରେ ଗଲାବେଳେ ଆଉ ଇଆଡ଼ୁ ସିଆଡ଼ୁ କିଛି କୁହନି। ସତେ ଯେମିତି ସରକାରୀ କାମରେ ଯାଉଛି ତ ମହାରାଣୀକୁ କିଛି କହିବନି। ଏଇ ଏଇ ପୋଡ଼ା ମା, ତତେ ମୁଁ କହିଥିଲା କହିଥିଲି ନା ଯିବୁନି ବୋଲିକା? ହେଁ, ମାଇପ ସାଥିରେ ଗିଦି ଗିଦି ହେଇକି ବାହାରି କଣ ଚାଲି ଯାଇଯିବା? ସେ ଯିବେ, ମୁଁ ଜାଣିନି। ହେ, ତୁ ନ ଜାଣେ, ମୁଁ ମୋ ପୁଅ ସାଥିରେ କଥା ହଉଛି, ତୋ ସାଥିରେ ହଉନି, ବୁଝିଲୁ?
ହେଲେ ବୋଉ।
କାହିଁକି?
ମୁଁ ଖାଲି ତାଙ୍କୁ ଯାଇକି ଛାଡ଼ି ଦେଇ ଯାଉଛି ଲୋ, କାହିଁ ଏମିତି ହଉଛୁ ଯେ?
ପୋଡ଼ା ମୁଆଁ, ମାଇପକୁ ଛାଡ଼ିବା ପାଇଁ ଏତେ କୁଲୁକୁଲୁ ହଉଛୁ, ତ ଶ୍ୱଶୁର ଘର ଥରେ ପଚାରୁଛନ୍ତି ନା ତୋତେ? ନାଇଁ କରୁଛନ୍ତି। କୋଉଠିଆ କୋଉଠି? ଆଁ, ଆରଥର ବା ଯାଇଥିଲା ଆମ ପୁଅ ତୋ ଘରକୁ, ତ ଭାଉଜ କ'ଣ କଲା ନା, ମୋ ପୁଅକୁ ଖାଇବାକୁ ଦବ ବୋଲି ଲୋ ତଳଟାରେ ବସିକି ଖାଇବାକୁ ଦଉଛି। ଗୋଟେ ଚଟିଆଟା ପର୍ଯ୍ୟନ୍ତ ଯାଚିଲେନି ନା। ସେଇଥିରେ ପୁଣି ବୋପା ଘର ବୋପା ଘର କହିଯାଉଛୁ। ଚଟିଆ ବା ସବୁ ଧୁଆ ହେଇଥିଲା, ସେଇଥିପାଇଁ ତାଙ୍କୁ ତଳେ ଦେଇ ଦେଇଥିଲେ। ମାଲା ଧୁଆ ହବ ବୋଲିକା କ'ଣ ତାକୁ ବସିବା ପାଇଁ ଗୋଟେ ପିଢା ପଟାଟେ ତମ ଘର ଲୋକ ଦେବେନି? ହାଁ, ସେ କ'ଣ ଏତେ ଅଯୋଗ୍ୟ ଜୋଇଁଟା?
ବୋଉ।
କାହିଁକି?
କାହିଁ ସେ ପୁରୁଣା କଥାକୁ କାଢୁଛୁ କହିଲୁ? ଛାଡୁନୁ ତାକୁ, ମୁଁ ଛାଡ଼ିକି ଆସେ।
ନା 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 ନା, କହିବାକୁ ଦିଅ, କହିବାକୁ ଦିଅ। ତମ ବୋଉଙ୍କ ମନରେ କେତେ ବିଷ ଭରିକି ଅଛି ମୁଁ ଶୁଣେ। ବିଷ କ'ଣ କିଲୋ ଟୋକଳି? ବିଷ କ'ଣ? ବିଷ ନୁହଁ ତ ଆଉ କ'ଣ? ଏ ସବୁ ଯୋଉ ଉଗାଳି ହଉଛ, ଏଗୁଡ଼ା ସବୁ କ'ଣ କି? ଏଗୁଡ଼ା ବା ସବୁ ବିଷ ଗୁଡ଼ାକୁ ଉଗାଳୁଛ, ବିଷ ଗୁଡ଼ାକୁ ମତେ ଦେଖେଇ ସେଖେଇ ଖାଲି କହି ହଉଛ। ଗୋଟେ ଭଲ ବାର ଭଲ ଦିନରେ ମୁଁ ଗୋଟେ ଦଶହରାରେ ବୁଲିବାକୁ ମୋ ବୋପା ଘରକୁ କ'ଣ ବାହାରୁଛି ଯେ ମତେ ଗଲା କାଲି ଠାରୁ ମତେ ଦୁନିଆ କଥା କହି ହଉଛନ୍ତି। ମୋ କଥା ଗୁଡ଼ାକୁ ତତେ ବିଷ ଭଳିଆ ଲାଗିଗଲା, ବିଷ ଭଳିଆ ଲାଗିବ। ଲକ୍ଷ୍ମୀ ଯୋଜନାରେ ପଇସା ମିଳିଥିଲା ତ କେମିତି ଖର୍ଚ୍ଚ କରିବୁ ବୋଲିକା, ସେଇଥିପାଇଁ ଖାଲି ଉଚ୍ଛନ ହଉଛୁ, ଉଚ୍ଛନ। ହଁ, ଏଇଟା ମୋ ପଇସା, ଆମେ ଖର୍ଚ୍ଚ କରନ୍ତିନି କି? ହଁ ଲୋ ଟୋକଳି, ମୁଁ ମାଗିଲା ବେଳକୁ ଟଙ୍କାଟେ ଦେଲା ବେଳକୁ ତୋ ଦେହ ସହୁନି, ଆଉ ବୋପା ଘରକୁ ଖର୍ଚ୍ଚ କରିବୁ ବୋଲିକା ତୁ ଫଡ଼ିଆ ଟିକିଛୁ ଦଶାତେ।
ଏ ତେରିକା, ଏ ଶାଶୁ ବୋହୂ ପୁଣି ଲଢ଼ିଲେଣି। ଏ ବୋଉ, ଏ କାହିଁ ସେମିତି ହଉଛୁ କହିଲୁ? ଏ ତାକୁ ଛାଡୁନୁ।
ତୁ ପୋଡ଼ା ମୁଆଁ ପକ୍କା ଅସଲ ଅଛୁ, ତୁ ପକ୍କା ଅସଲ। ତୋରି ସକାଶୁ ତୋ ମାଇକିନା ଏତେ ବାଟରେ ଡେଉଁଛି। ବୋଉ ଚିଲେଇଆ ନା, ମତେ ବି ଚିଲେଇ ଆସେ।
ଜେଜେମା।
ହଁ ରେ ନାତି ଟୋକା।
ଆମେ ଅଜା ଘରକୁ ଯାଉଛୁ, ତୁ ରାଗୁଛୁ କାହିଁକି ଯେ?
ଏ ନା ବା, ମୁଁ କାହିଁ ରାଗିବି? ମୁଁ ରାଗୁନି। ଏ ତୋ ବୋଉଟା ସେଇଭଳିଆ ହଉଥିଲା ବୋଲି ମୁଁ କହିଲି ନା ଆଉ। ଅନାନି ପୋଡ଼ା ମୁଇଁ, ଖାଲି ମୋ ନାତି ଟୋକାଟା ଯାଉଛି ବୋଲି ମୁଁ ତତେ କିଛି କହୁନି। ତୁ ଖାଲି ଆ ଫେରିକି, ତୋର ମୋର କଥାବାର୍ତ୍ତା। ଏଇ ଗେଡୁଆ, ଛାଡ଼ି ଦେଇକି ଚୁପ ଚାପ ପଳେଇ ଆସିବୁ କହିଦଉଛି, ନହେଲେ ଭଲ ହବନି।
ହଁ ବା, ପଳେଇ ଆସିବି।
ଯାଉନୁ, ଠିଆ ହେଇକି ରହିଲୁ, ଦଶହରା ମନେଇବ। ରହଲ ବୁଢ଼ୀ, 6 ମାସ ଯାଇକି ଯଦି ମୋ ବୋପା ଘରେ ପଡ଼ିକି ନ ରହିବି ତାହେଲେ ମତେ କହିବୁ। କେମିତି ଖଟିକି ଖାଇବୁ ଖା। ଏ ଚାଲ ବା ଚାଲ।
ହଁ ହଁ, ବସୁନ, ବସ। ଜେଜେମା, ଆମେ ଯାଉଛୁ।
ହଲୋ ଧନ, ଟାଟା। ରେ ଗେଡୁଆ ରେ, ବେଗେ ପଳେଇ ଆସିବୁ, ରହିଯିବୁନି ପୋଡ଼ା ମୁଆଁ। ଖାଲି ମାଇପକୁ ଧରି ଶ୍ୱଶୁର ଘରକୁ ଯିବା ପାଇଁ କୁତୁ କୁତୁ। ଅಯ್ୟ, ତମେ ତମ ବୋଉକୁ ଏତେ କଥା କହୁଛ?
ହେଁ, କ'ଣ କହିଦେଲି ଯେ?
ଆମ ଘରେ ପା କାଳେ ଚଟିଆ ଦଉନାହାନ୍ତି ତମକୁ ବସିବା ପାଇଁ। ହାଁ, ଏ କଥା ତମ ବୋଉ ଜାଣିଲେ କେମିତି?
ମତେ ପଚାରୁଥିଲା, ମୋ ପାଟିରୁ ବାହାରିଗଲା।
ତମ ପାଟିରୁ ସବୁ ବାହାରି ଯାଉଛି ନାଇଁ? ଆଉ ଥରେ, ଆଉ ଥରେ ମୋ ବୋପା ଘର କଥା ଆଣିକି ତମ ବୋଉ ପାଖରେ ଚୁଗୁଲି ଫୋଡ଼, ତାପରେ ମତେ ଚିହ୍ନିବ। ଆଗକୁ ଅନେଇକି ଗାଡ଼ି ଚଲାବା, ମତେ ମୁଟୁ ମୁଟୁ କରିକି ଅନେଇବ ପରେ। ନ ଭଳିଆ ଚୁଗୁଲିଆ ନୀତି ଖଣ୍ଡେ ରଖିଛି। ଆଗକୁ ଗଲା ପରେ ଗାଡ଼ି ଅଟକେଇବ, ମୁଁ ଘର ପାଇଁ 5 କିଲୋ ମିଠା ନେଇକି ଯିବି।
ହେଁ, 5 କିଲୋ?
ହଁ, 5 କିଲୋ।
ହେଲେ ତମ ଘରେ ତ ଏତେ କେହି ମଣିଷ ନାହାନ୍ତି ନା, ଖାଲି ତମ ବାପା ଆଉ ତମ ଭାଇ ଭାଉଜ ଆଉ ସେ ଭିତରୁ ଛୁଆ। ତମ ଘରେ ଏତେ ଲୋକ କିଏ ଅଛି ଯେ 5 କିଲୋ ମିଠା ନେଇକି ଯିବ? ହେଁ?
ବେଶୀ ପାଟି ଫିଟାଅନି କହୁଛି। ମୁଁ ତମ ପଇସାରୁ ନଉନି, ମୋ ଲକ୍ଷ୍ମୀ ଯୋଜନା ପଇସାରୁ ନଉଛି, ବୁଝିଲ? ମୁଁ 5 କିଲୋ ନେଲି କି 10 କିଲୋ ନେଲି, ତମ ବୋପାର କ'ଣ ଗଲା ବା? ଏ ଚଲାଅ ବା ଆଗକୁ ନେଇକି, କୋଉଠି ନେଇକି ପିଟି ପାଟି ଦେଇଥିବ ଆମକୁ, ଦଶହରା ବଜାରରେ ଉପରକୁ ପଠେଇ ଦେଇଥିବ।
ଘରେ ମଣିଷ ନାହିଁ, ମାଇକିନା କହୁଛି କଣ ନା 5 କିଲୋ ମିଠା ନେଇକି ଯିବ। ମୋ ବୋଉ ପୁଣି ସେଇଥିରେ କହିଥିଲା, ଦୁଇଟି ମିଠା ନେଇକି ଯିବୁ ତୋ ଶ୍ୱଶୁର ଘରକୁ। ଶୁଣିବ ଯଦି ନା 5 କିଲୋ ମୋ ମାଇପ ନେଇକି ଯାଉଛି ବୋଲି, ସେ ଆର ଏକାଥରକ ହାର୍ଟ ଆଟାକ୍ ହେଇଯିବ ବୋଧେ। ଏଇ ତ ଏକା ଦଶହରା ପାଳିବ ଆଉ। ହେଁ,